ରଶ୍ମି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ମୁଁ ଆଜି ଖିରି ବନେଇବି, ସେଥିପାଇଁ ମୁଁ ଚାଉଳକୁ ଧୋଇକି ଭଲ ଭାବେ ଛାଙ୍କିକି ରଖିଛି। କ୍ଷୀର ନେଇଛି, ସେ ପୁଣି ମଦର ଡେରିର। କିସମିସ୍, କାଜୁ, ଇଲାଇଚି, ଲୁଣ, ଚିନି, ଘିଅ। ମୁଁ ଏବେ ସେ ଚାଉଳକୁ ନେଲି, ମିକ୍ସଚରରେ ପେଶିଲି। ଦେଖନ୍ତୁ, ପୁରା ପ୍ଲେନ୍ କରିନି। ଆଉ ଗୋଟେ ପ୍ୟାନରେ ଘିଅ ନେଲି। ଏବେ ଆମେ ସେଥିରେ କିସମିସ୍ ଭାଜିବା। ଆକ୍ଚୁଆଲି ଆଜି ଖିରି ବନାଉଛନ୍ତି ମୋ ହଜବେଣ୍ଡ, କାରଣ ସେ ସବୁବେଳେ ଅଲଗା ଅଲଗା ପ୍ରକାର ଖିରି ବନାନ୍ତି ଆଉ ସେ ବଢ଼ିଆ ଖିରି ବନାନ୍ତି। ଆଜି ବି ସେ ଆପଣମାନଙ୍କୁ ଗୋଟେ ନୂଆ ପ୍ରକାର ଖିରି ବନେଇକି ଦେଖେଇବେ। ଆଉ ମୋ ହଜବେଣ୍ଡ ବଢ଼ିଆ ଖାଇବା ବି ବନାନ୍ତି, ଆଉ ମୁଁ ଆକ୍ଚୁଆଲି ତାଙ୍କରି ପାଖରୁ ଶିଖିଲି ରୋଷେଇ। ତ ଆମର କିସମିସ୍ ହେଇଗଲାଣି, ତ ତାକୁ ବାହାର କରିଦେବା। ଏବେ ସେଥିରେ କାଜୁ ଭାଜିବା। ଆଜି ମୋ ହଜବେଣ୍ଡ ଖିରି ବନାଉଛନ୍ତି, ତ ନେକ୍ସଟ ଟାଇମ୍ ସିଏ ନିଶ୍ଚୟ ବା କିଛି ନା କିଛି ଖାଇବାର ବୋଧେ ରୋଷେଇ କରିକି ଆପଣଙ୍କୁ ଦେଖେଇବେ। ଏବେ ଆମର କାଜୁ ହେଇଗଲାଣି, ତାକୁ ବି ବାହାର କରିଦେବା। ଆଜି ସାଟରଡେ, ତ ତାଙ୍କର ଛୁଟି ଥିଲା ଆଉ ମୋର ବି ହାଫ୍ ଡେ। ତ ସେ କହିଲେ କି ଚାଲ ଆଜି କିଛି ମିଠା ବନେଇବା, ସୋ କ୍ଷୀରି ବନେଇବା କିଛି ଅଲଗା ଟାଇପ୍ର। ତ ସେଇ ଘିଅରେ ଏବେ ମୁଁ ଯେଉଁ ଚାଉଳକୁ ଅଳ୍ପ ପେଶିଥିଲି ତାକୁ ନେଲି ଭାଜିବି। ଆପଣ ଦେଖିବେ ଏ କ୍ଷୀରି ବନିବ, ବଢ଼ିଆ ବନିବ, ଯେମିତି ଆମେ ଭୋଜି ଭାତରେ ଯାଉ ଖାଉ ବଢ଼ିଆ ଟେଷ୍ଟି, ତ ସେଇପରି ବନିବ। ପୁରା କହନ୍ତିନି ରାବିଡ଼ି, ରାବିଡ଼ି ଟାଇପ୍ର କଲର୍ ବି ମସ୍ତ ହେବ। ଖାଲି ଆପଣ ଦେଖନ୍ତୁ କ୍ଷୀରି କେମିତି ବନଉଛି। ଏବେ ଆମର ଚାଉଳ ଭଜା ହେଇଗଲା, ମୁଁ ସେଥିରେ କ୍ଷୀର ଦେଲି। ମୁଁ ଏଠି ଟୋଟାଲ ପାଣି ୟୁଜ୍ କଲିନି। ଚାଉଳକୁ କିଛି ସମୟ ଛାଡ଼ିଦେବ ଫୁଟିବା ପାଇଁ। ଭଲ ଭାବରେ ଆମର ଚାଉଳଟି ଫୁଟିବା ଦରକାର। ଆଉ କଣ୍ଟିନ୍ୟୁ ତାକୁ ମିକ୍ସ କରିଦେବେ, ନହେଲେ କ୍ଷୀରି ଆମ ତଳେ ଲାଗିଯିବ। ଦେଖନ୍ତୁ, ତାପରେ ମୁଁ ଏଥିରେ ଲୁଣ ପକେଇଲି, କାରଣ କେହି କେହି ଲୁଣ ପକାନ୍ତିନି, କିନ୍ତୁ କ୍ଷୀରିରେ ଯଦି ଲୁଣ ପକେଇବ ନା, ଆମର ତ ମିଠା ଆଉ ତ ଲୁଣ ତାର ବାଲାନ୍ସ ରହିବ, ତ ତା ବଢ଼ିଆ ତା ଟେଷ୍ଟ ଆସିବ। ତ ଅଳ୍ପ ଲୁଣ ପକେଇବେ। ଆଉ ଏବେ ସେଥିରେ କାଜୁ କିସମିସ୍ ପକେଇଦେଲେ। ଏବେ ଏଠି ଗୋଟେ ଛୋଟିଆ ପ୍ୟାନ୍ ନେଲେ, ସେଥିରେ ଘିଅ ପକେଇଲେ ଗୋଟେ ଚାମଚ। ଆଉ ଗ୍ୟାସ୍ ଫ୍ଲେମ୍ ସ୍ଲୋ ରଖିବେ। ତ ସେ ଘିଅରେ 2 ଚାମଚ ଚିନି ଦେଲେ। ଇଏ ବି ବନେଇବା ପାଇଁ ଚାହୁଁଛନ୍ତି କ୍ୟାରାମେଲ୍, ଆଉ ସେ କ୍ୟାରାମେଲ୍ ଏବେ ଆଡ଼୍ ହେବ କ୍ଷୀରିରେ। ଗ୍ୟାସ୍ ଫ୍ଲେମ୍ ସ୍ଲୋ ରଖିବେ ଆଉ ଏଠି ଧ୍ୟାନ ରଖିବେ କ୍ୟାରାମେଲ୍ ଯେମିତି ଆମର ପୋଡ଼ି ନଯିବ। ଦେଖନ୍ତୁ, ମିକ୍ସ ହେଇଗଲା ଘିଅ ଆଉ ଚିନି। ଏବେ ତାକୁ ଆମେ କ୍ଷୀରିରେ ଆଡ଼୍ କରିବା। ଏବେ ତାକୁ ମିକ୍ସ କରିବା। ତାପରେ ଆପଣମାନେ ଦେଖିବେ କ୍ଷୀରିର କଲର୍ କେମିତି ଚେଞ୍ଜ ହେଉଛି। ଆଉ ଯେବେ ବି କ୍ଷୀରି ଖାଇବେ, ଯେମିତି ରାବିଡ଼ି ଖାଆନ୍ତିନି, ପୁରା ସେମିତି ଟେଷ୍ଟ ଆସିବ। ଆଉ କ୍ଷୀରି କଲର୍କୁ କହନ୍ତିନି, ଆଗେ ଖାଇବା ପୂର୍ବରୁ ଆଗେ ଲୁକ୍ସ ଆସିବା ଦରକାର। ଆଉ ସେ କ୍ଷୀରିର ଦେଖିବେ ଆପଣମାନେ କଲର୍ ଦେଖନ୍ତୁ ଆପଣମାନେ, ଯେମିତି ଭୋଜି ଭାତରେ ଖାଆନ୍ତି ନା, ପୁରା ସେଇପରି କଲର୍ ହେଇଛି ଆଉ ଟେଷ୍ଟ ବି ସେମିତି ଆସିବ। ଏବେ ଆମେ ସେଥିରେ ଚିନି ଆଡ଼୍ କରିବା, ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ଥରେ ବନାନ୍ତୁ। ଯେବେ ବି ଯାହାର କିଛି ବି ବର୍ଥଡେ ହେଉଛି କିମ୍ବା ଭୋଜି ଭାତ ହେଉଛି, ଆପଣ ନିଜ ହାତରେ ବନାନ୍ତୁ, ଏ କ୍ଷୀରି ବଢ଼ିଆ ବନିବ ଆଉ ଏତେ ଟେଷ୍ଟି, ମାନେ ଆପଣଙ୍କ ମନ ହେବ ବାରମ୍ବାର ବନେଇବା ପାଇଁ। ଏବେ କ୍ଷୀରି ଆମର ହେଇଗଲା। ମୁଁ ଏବେ ସେଥିରେ ଇଲାଇଚି ପାଉଡ଼ର ଆଡ଼୍ କଲି।
ଯଦି ଆପଣମାନେ ଚାହିଁବେ, ଏଥିରେ ବି ପିସ୍ତା ବି ଯେକୌଣସି ଡ୍ରାଏ ଫ୍ରୁଟ୍ସ ତାକୁ ବି ଆଡ଼୍ କରିପାରିବେ। ଏବେ ମୁଁ ସେ କ୍ଷୀରିକି ଗୋଟେ ବାଉଲରେ ବାହାର କଲି। କିନ୍ତୁ ଆପଣ ଯଦି ତାକୁ ଟିକେ ଅଧଘଣ୍ଟା ପାଇଁ ଫ୍ରିଜରେ ରଖିବେ ଆଉ ତାପରେ ଖାଇବା, ଆହୁରି ବଢ଼ିଆ ଟେଷ୍ଟି ଲାଗିବ। ଆଉ ମୁଁ ସେ କ୍ଷୀରିକି ଆଲମଣ୍ଡ ଆଉ ପିସ୍ତାରେ ସଜେଇଦେଲି। ଆକୁ ନିଶ୍ଚୟ ବନେଇକି ଖାଆନ୍ତୁ ଆଉ ଆପଣଙ୍କ ଫ୍ୟାମିଲିକି ବି ଖୁଆନ୍ତୁ, ଆପଣଙ୍କ ସାଙ୍ଗସାଥିକି ବି ଖୁଆନ୍ତୁ। ବଢ଼ିଆ ଟେଷ୍ଟି ଖିରି।